ନମସ୍କାର, ଆଦିତ୍ୟ ଫୁଡ଼୍ ଆଣ୍ଡ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଚାଉଳ ମୁଡ଼କି ଆଉ ସାଗୁ ପାମ୍ପଡ଼ ନେଇକି ଆସିଛି। ଦେଖନ୍ତୁ, ଏଇ ମୁଡ଼କି କେତେ ପୁରା କ୍ରିସ୍ପି ହେଇଛି, ପୁରା କଡ଼କଡ଼ ସାଉଣ୍ଡ ହେଉଛି। ଆପଣ ତ ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଏଇ ଯେଉଁ ସାଗୁ ପାମ୍ପଡ଼ ବହୁତ ହାଲକା ହେଇଛି। ଆଉ ଏଇ ସାଗୁ ପାମ୍ପଡ଼ ଆଉ ମୁଡ଼କି ତିଆରି କରିବା ପାଇଁ ମୁଁ କ'ଣ କ'ଣ କରୁଛି ଦେଖନ୍ତୁ। ଗୋଟେ ଗ୍ଲାସ୍ ଅରୁଆ ଚାଉଳ ଆଉ ଗୋଟେ ଗ୍ଲାସ୍ ନେଉଛି ଏଠି ଶାଗୁ। ଏସବୁକୁ ଆମେ ଭଲ ଭାବରେ ଧୋଇ ନେବା। ଧୋଇକି 6-7 ଘଣ୍ଟା ଭିଜେଇ ନେବା। ଦେଖନ୍ତୁ, ଏମିତି ଦୁଇଟା ଜିନିଷକୁ ମୁଁ ଅଲଗା ଅଲଗା ଭାବରେ ଭିଜେଇ ରଖିଦେଇଛି। ଅରୁଆ ଚାଉଳ 6-7 ଘଣ୍ଟା ଭିଜିଲା ପରେ ଆଉ ଟିକେ ଧୋଇ ଦେଇ ତା ସହିତ ଲୁଣ ଦେଇଦେଉଛି ଆଉ ପ୍ରେସର କୁକରରେ 4-5ଟା ସିଟି ଦେଇଦେଉଛି। ସେଥିରେ ମୁଁ 3 ଗ୍ଲାସ୍ ପାଣି ଦେଇଛି। ଆପଣମାନେ ଯଦି କମ୍ ସମୟ ଚାଉଳକୁ ଭିଜେଇବେ, ତାହେଲେ ଟିକେ ଅଧିକ ପାଣି ଦେବେ। ଦେଖନ୍ତୁ, ଚାଉଳଟି ମୋର ବହୁତ ଭଲ ଭାବରେ ସିଝି ଯାଇଛି। ଚାଉଳ ଯଦି ଭଲ ଭାବରେ ନ ସିଝିବ, ତାହେଲେ ମୁଡ଼କି ଟିକିଏ ବି ଫୁଲିବ ନାହିଁ। ତେଣୁ ଏଥିପ୍ରତି ଆମେ ପ୍ରଥମେ ଧ୍ୟାନ ଦେବା, ଚାଉଳକୁ ପୁରା ସୁନ୍ଦର ଭାବରେ ସିଝେଇବା। ଆଉ ଦେଖନ୍ତୁ, ଏମିତି ହିଁ ରଖିବେ, ଯେଉଁଟାକି ବହୁତ ବହଳିଆ ହେଇନଥିବ କିମ୍ବା ପତଳା ବି ହେଇନଥିବ। ଆଉ ତା ସହିତ ମୁଁ କ'ଣ କ'ଣ ସବୁ ମସଲା ନେଇଛି ଦେଖି ନିଅନ୍ତୁ। ଶୁଖିଲା ଲଙ୍କାର ଗୁଣ୍ଡକୁ ଏମିତି ଦେଇଦେବା। ଏଇଟାକୁ ଏମିତି ଦରଦର ଛେଚା କରି ରଖିଲେ ଭଲ ହେବ, ପାଉଡ଼ର କରିବେ ନାହିଁ। ଦେଖନ୍ତୁ, ଏଠି ଜିରା ଆଉ ଜୁଆଣି କିଛି ଦେଉଛି। ଧନିଆ ପତ୍ର କିଛି ଦେବା। ଧନିଆ ପତ୍ରକୁ ପୁରା ଧୋଇକି ଛୋଟ ଛୋଟ କାଟିକି ଏମିତି ଦେଇଦେବା। ତାପରେ ଦେଇଦେବା ହେଙ୍ଗୁ। ହେଙ୍ଗୁ ପକାଇଲେ ବହୁତ ଦିନ ପର୍ଯ୍ୟନ୍ତ ଏଇ ମୁଡ଼କି ଭଲ ରହିବ। ଏବେ ଆମେ ଏଥିରେ ନେବା ରାଶି। ମୁଁ ଏଠି ଧଳା ରାଶି ନେଇଛି, ପ୍ରାୟ 50 ଗ୍ରାମ ହେବ। ରାଶିର ବାସ୍ନାଟା ଏଇ ମୁଡ଼କିରେ ବହୁତ ବଢ଼ିଆ ଲାଗେ। ସବୁ ପକାଇ ସାରିଲା ପରେ ତାକୁ ଏମିତି ଗୋଳେଇକି ରଖିନେବା। ଚାଉଳ ମୁଡ଼କି ବନେଇବା ପାଇଁ ଆମେ ୟାକୁ ପ୍ରସ୍ତୁତ କରିସାରିଲେଣି। ଏବେ ଚାଲନ୍ତୁ ଏଇ ଶାଗୁକୁ ଭଲ ଭାବରେ ସିଝେଇ ନେବା। ସେଥିପାଇଁ ମୁଁ ଏଠି ଦେଉଛି ପାଣି 3 ଗ୍ଲାସ୍ ଆଉ ଅଧା। ଏଠି ଗୋଟେ ଗ୍ଲାସ୍ ନେଇଛି ଶାଗୁ, ସେଥିପାଇଁ ମୁଁ ଏତିକି ପାଣି ନେଇଛି। ଆପଣମାନେ ଯେଉଁ ଅନୁସାରେ ଶାଗୁ ନେବେ, ସେ ଅନୁସାରେ ପାଣି ନେବେ। ବେଶୀ ବହଳିଆ ଶାଗୁ କରିବେ ନାହିଁ, ଟିକେ ପତଳା ରଖିବେ। ପ୍ରାୟ 15-20 ମିନିଟ୍ ପରେ ଦେଖନ୍ତୁ, ଶାଗୁ ଏମିତି ଅଛି। ଆଉ ଟିକେ ସିଝିବ, ଟିକେ ଆଉ ବହଳିଆ ହେବ, ତାପରେ ଆମେ ଆକୁ ବାହାର କରିନେବା। ଏତିକି ପତଳା ରହିଲେ ଏଇଟା ଯେତେବେଳେ ଗୋଟେ ଘଣ୍ଟା ହେବ ରହିଯିବ, ସେତେବେଳକୁ ସେ ଠିକ୍ ଆସିଯିବ। ଶାଗୁ ପାମ୍ପଡ଼ରେ ବେଶୀ କିଛି ଜିନିଷ ପକାଇବା ନାହିଁ। ଅଳ୍ପ ଟିକେ ଜିରା ଦେଇଦେବା ଆଉ ଅଳ୍ପ ଟିକେ ଲୁଣ ଦେବା। ଏସବୁ ଦେଇକି ଭଲ ଭାବରେ ଫେଣ୍ଟି ନେବା। ଫ୍ରେଣ୍ଡସ୍, ମୁଁ ଗୋଟେ ହାତରେ ମୋବାଇଲ ଧରିକି ଭିଡ଼ିଓ କରୁଥିଲି, ସେଥିପାଇଁ ମୋତେ ଟିକେ ଅସୁବିଧା ହେଉଛି। ହେଲେ ବି ଆପଣ ଜାଣିପାରୁଥିବେ। ଗୋଟେ ତେଲ ଜରିକୁ କାଟିକି ଏମିତି ସେଥିରେ ମୁଁ ଯେଉଁ ପ୍ରସ୍ତୁତ କରି ରଖିଥିଲେ ଚାଉଳ, ସେଇଟାକୁ ଦେଇଦେବା। ଏମିତି ରାଉଣ୍ଡ ରାଉଣ୍ଡ କରିବେ। ଆପଣଙ୍କୁ ଯଦି ଆହୁରି ବହୁତ ଭଲ ଭାବରେ ଗୋଲ ଆସିବ, ତାହେଲେ ଆପଣ ଆଉ ଟିକେ ଭଲକି ଗୋଲ କରିବେ। ଦେଖନ୍ତୁ, ମୁଁ ଏମିତି ଭାବରେ ସବୁତକ ମୁଡ଼କି ପକାଇ ଦେଇଛି। ଏହି ମୁଡ଼କି ଆଉ ଶାଗୁ ପାମ୍ପଡ଼କୁ ମୁଁ ଏମିତି ପଲିଥିନରେ ପକାଇଥିଲି ଆଉ 2ରୁ 3 ଦିନ ଭିତରେ ଏସବୁ ପୁରା ଭଲ ଭାବରେ ଶୁଖିଯିବ। ଦେଖନ୍ତୁ, ଏମିତି ଭାବରେ ମୁଁ ଶାଗୁ ପାମ୍ପଡ଼ କରିଥିଲି। ଏମିତି କାଚ ଦେଇଦେଲେ ପୁରା ତାର ରାଉଣ୍ଡ ସେପ୍ଟା ଭଲ ଆସିବ। ତାକୁ ସାଙ୍ଗେ ସାଙ୍ଗେ ବି ଏଠୁ ଉଠେଇକି ଆଉ ଥରେ ଏପଟେ ତିଆରି କରିପାରିବେ, ସେଇଟା ବୋହିବ ନାହିଁ। ତେଣୁ ଆପଣ ଏମିତି ହିଁ ତିଆରି କରିବେ। ଏମିତି ଭାବରେ ଆମର ସବୁ ଶାଗୁ ପାମ୍ପଡ଼, ଚାଉଳ ମୁଡ଼କି ସବୁକିଛି ହେଇସାରିଲା। ଆଉ 2ରୁ 3 ଦିନ ପରେ ପୁରା ଭଲ ଭାବରେ ଶୁଖି ଯାଇଥିଲା। ଆଉ ତାପରେ ଦେଖନ୍ତୁ, ଏମିତି ଶୁଖି ଯାଇଥିଲା। ଆଉ ଆମେ ତାକୁ ଛାଣିବା। ତେଲକୁ ଭଲ ଭାବରେ ପ୍ରଥମେ ଗରମ କରିନେବା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ ଦେବେ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଯେଉଁ ନୂଆ ସାଙ୍ଗମାନେ ଆଜି ପ୍ରଥମ ଥର ପାଇଁ ମୋର ଭିଡ଼ିଓ ଦେଖୁଛନ୍ତି, ଆଉ ଯଦି ସେମାନଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ ଟିକେ ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ମୋର ସବୁ ଦେଖନ୍ତୁ। ଆଉ ସବସ୍କ୍ରାଇବ୍ କଲାବେଳେ ଅଲ୍ ଅପସନ୍କୁ ନିଶ୍ଚୟ କ୍ଲିକ୍ କରିବେ, ତାହେଲେ ଆପଣମାନଙ୍କ ପାଖରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।